ବରଦାମଙ୍କ ଟିପ୍ପଣୀ ସହ ମୁଁ ସମ୍ପୂର୍ଣ୍ଣ ଏକମତ ହେବି ଯେ ନିଶ୍ଚିତ ଭାବରେ ଅନ୍ୟାନ୍ୟ ଗଣମାଧ୍ୟମ ତୁଳନାରେ ୱେବ୍ ଚ୍ୟାନେଲ ମାନଙ୍କ ଦ୍ୱାରା ଯଥେଷ୍ଟ ଆଗରୁ, ମାନେ ତ୍ୱରିତ ଖବର ଜନସାଧାରଣ ପାଇପାରୁଛନ୍ତି ଏବଂ ବ୍ୟାପକ ଖବର ପାଇପାରୁଛନ୍ତି। ଯେଉଁ ଖବର ବୈଦ୍ୟୁତିକ ଗଣମାଧ୍ୟମ, ଛାପା ଗଣମାଧ୍ୟମ ପାଖରେ ପହଞ୍ଚି ପାରୁନାହିଁ, ଲୁଚି ଯାଉଛି, ସେ ଖବର ଗୁଡ଼ିକ ମଧ୍ୟ ଉନ୍ମୋଚନ ହେଉଛି ୱେବ୍ ଚ୍ୟାନେଲ ମାଧ୍ୟମରେ। ଏବଂ ଆପଣ ଜାଣି ଖୁସି ହେବେ, କେନ୍ଦ୍ର ସରକାର ମଧ୍ୟ ଏହାକୁ ଗମ୍ଭୀରତାର ସହକାରେ ନେଇଛନ୍ତି। 2020 ଶେଷାର୍ଦ୍ଧରେ ପାର୍ଲାମେଣ୍ଟରେ ଏଭଳି ଏକ ବିଲ୍ ପାସ୍ ହେଇଛି, ଯେଉଁ ବିଲ୍ ମାଧ୍ୟମରେ ସ୍ୱତନ୍ତ୍ର ଗାଇଡ଼ଲାଇନ୍ସ ୱେବ୍ ଚ୍ୟାନେଲ ମାନଙ୍କ ପାଇଁ ପ୍ରଣୟନ କରାଯାଉଛି ଏବଂ ସେହି ଗାଇଡ଼ଲାଇନ୍ସର ରୂପରେଖ ପ୍ରସ୍ତୁତ ଚାଲିଛି। ତାହା ପ୍ରସ୍ତୁତ ହେଇସାରିଲା ପରେ ରାଜ୍ୟ ସରକାରମାନଙ୍କୁ ଦିଆଯିବ। ସେହି ଗାଇଡ଼ଲାଇନ୍ସକୁ ରାଜ୍ୟ ସରକାରମାନେ ଅନୁପାଳନ କରିବେ ଏବଂ ୱେବ୍ ଚ୍ୟାନେଲ ମାନେ ପଞ୍ଜୀକୃତ ହେବେ ରାଜ୍ୟ ସରକାରଙ୍କ ପାଖରେ। କେନ୍ଦ୍ର ସରକାରଙ୍କର ଯେମିତି ପ୍ରିଣ୍ଟ ମିଡ଼ିଆ ଏବଂ ଇଲେକ୍ଟ୍ରୋନିକ୍ସ ମିଡ଼ିଆ RNI registration ହେଉଛି, ସେମିତି ଆପଣମାନେ ମଧ୍ୟ ରେଜିଷ୍ଟ୍ରିଭୁକ୍ତ ହେବେ ବା ପଞ୍ଜୀକୃତ ହେବେ ଏବଂ ଆପଣ ପ୍ରସାରଣ ନିରଙ୍କୁଶ ଭାବେ ପ୍ରସାରଣ କରିପାରିବେ। ଏଭଳି ବ୍ୟବସ୍ଥା ମଧ୍ୟ ସରକାର ଖୁବ୍ ଶୀଘ୍ର କରିବାକୁ ଯାଉଛନ୍ତି। ଏହି ଅବସରରେ ମୁଁ କେବଳ ଆପଣମାନଙ୍କୁ ଅନୁରୋଧ କରିବି, ଆପଣମାନେ ଜଣେ ଦକ୍ଷ ଉପଦେଷ୍ଟା ପାଇଛନ୍ତି, ବରଦାଙ୍କ ଭଳି ଦକ୍ଷ ଉପଦେଷ୍ଟା ପାଇଛନ୍ତି, ବରିଷ୍ଠ ସାମ୍ବାଦିକକୁ ଆପଣ ପୂର୍ଣ୍ଣଚନ୍ଦ୍ର ଦାସଙ୍କ ଭଳି ଜଣେ ସଭାପତି ପାଇଛନ୍ତି, ଯିଏ ଆକ୍ଟିଭଲି କାମ କରୁଛନ୍ତି ଆପଣଙ୍କୁ ସଂଗଠିତ କରିବାରେ। ଆପଣମାନେ ଏକତ୍ରିତ ଭାବରେ ରୁହନ୍ତୁ, କାରଣ ଏଇ ଯେଉଁ ଟ୍ରାନଜିଟ୍ ପିରିୟଡ଼ରେ ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ ଘଟଣା ବୃଦ୍ଧି ପାଇଛି। ମୁଁ ଗତକାଲି 4-6 ଦିନ ଘଟଣା ତଳର ଘଟଣା କହୁଛି, କାଲି ସମାଧାନ କରିଛି। ଉତ୍କଳ ସାମ୍ବାଦିକ ସଂଘ ଆପଣ ଦେଖିଥିବେ, ଫୁଲବାଣୀରେ ଗୋଟେ ଘଟଣାରେ ଆମେ SP କି ଭେଟ ହେଇକରି ମେମୋରାଣ୍ଡମ୍ ଦେଇଛନ୍ତି ଆମ ସଭାପତି ଯିଏ ଫୁଲବାଣୀରେ ଅଛନ୍ତି ଏବଂ ଅନ୍ୟାନ୍ୟ କର୍ମକର୍ତ୍ତା। କାଲି ମଧ୍ୟ ଗୋଟେ ପୋଲିସ କର୍ମଚାରୀ ସାମ୍ବାଦିକମାନଙ୍କୁ ଅଶାଳୀନ ବ୍ୟବହାର କରିଥିଲେ। କାଲି ମଧ୍ୟ କାର୍ଯ୍ୟାନୁଷ୍ଠାନ SP ନେଇଛନ୍ତି, ମୁଁ ଯୋଗାଯୋଗ ରଖିଥିଲି, ସେ ତାକୁ ହେଡ଼କ୍ୱାର୍ଟରକୁ ଟ୍ରାନ୍ସଫର କରିଛନ୍ତି। ତେଣୁ ସବୁବେଳେ ଆମର ସହଯୋଗ, ଆମ ସଂଗଠନର ସହଯୋଗ ୱେବ୍ ଚ୍ୟାନେଲର ସାଥୀ ବନ୍ଧୁମାନଙ୍କ ପ୍ରତି ଅଛି। କିନ୍ତୁ ଆପଣମାନେ ସମସ୍ତଙ୍କୁ ଗୋଟିଏ କଥା କୁହନ୍ତୁ, ଆପଣ ସଂଗଠିତ ରୁହନ୍ତୁ, ପରସ୍ପର ପାଇଁ ଠିଆ ହୁଅନ୍ତୁ ଏବଂ ଅନ୍ୟାୟ ଅନୀତି ବିରୁଦ୍ଧରେ ନିଜର ସ୍ୱର ଉତ୍ତୋଳନ ଦୃଢ଼ ଭାବେ କରନ୍ତୁ। ସରକାର ଖୁବ୍ ଶୀଘ୍ର, ଆପଣ ଯେତେ ଶୀଘ୍ର ସଂଗଠିତ ହେବେ, ସରକାର ଆପଣଙ୍କର ଦାବିକୁ ଆପଣଙ୍କୁ ମାନ୍ୟତା ଦେବେ, ଆପଣଙ୍କ ଦାବିକୁ ଗ୍ରହଣ କରିବାକୁ ବାଧ୍ୟ ହେବେ। ଧନ୍ୟବାଦ।